ଦୀପ ମାଟିରେ ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ଦେଖିବା ଉଚିତ। ଗୋଟିଏ ଛୋଟିଆ ଡିଆସିଲି କାଠି ପାଖରେ ପୁରା ଘରକୁ ଜଳେଇବାର ଶକ୍ତି ଥାଏ। ସେମିତି ସମ୍ପର୍କରେ ଛୋଟିଆ ମିଛ ପଦେ ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶାଇ ଦିଏ। ଆଜିର ଏ ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ମଣିଷ ଜୀବନଟା ଗୋଟିଏ ମହମବତୀ ସଦୃଶ। ମହମବତୀଟିଏ ଜଳି ଜଳି ତାର ଚତୁର୍ଦିଗକୁ କିଛି ସମୟ ପାଇଁ ଆଲୋକିତ କଲା ପରେ ପରିଶେଷରେ ତାର ଅବସାନ ଘଟିଥାଏ। ଠିକ୍ ସେହିପରି ମଣିଷର ଜୀବନ ଦୀପଟି ସ୍ୱଳ୍ପ ସମୟ ପାଇଁ ଜଳିଥାଏ। ଏହି ସ୍ୱଳ୍ପ ସମୟରେ ସେ ନିଜେ ଜଳି ତାର ଚତୁର୍ଦିଗକୁ ଆଲୋକିତ କରିବ ନା ତାର ଚତୁର୍ଦିଗକୁ ଜାଳି ପୋଡ଼ି ଛାରଖାର କରିଦେବ, ତାହା ତାର ନିଜ ଉପରେ ନିର୍ଭର କରେ। କିନ୍ତୁ ପରିଶେଷରେ ଜୀବନର ଦୀପଟି ମଧ୍ୟ ଲିଭିଯିବ। ଏହା ଚିରନ୍ତନ ସତ୍ୟ ଅଟେ। ଏକଥା କେବେ ବି ଭୁଲନା ଯେ ତୁମେ ଏକାକୀ ନୁହେଁ, ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି ଓ ପଥ ଦେଖାଉଛନ୍ତି। ସେ ଏପରି ବନ୍ଧୁ ଯିଏ କେବେ ବି ହତାଶ କରନ୍ତି ନାହିଁ, ଯାହାଙ୍କର ପ୍ରେମ ନିରନ୍ତର ଶକ୍ତି ଓ ସାନ୍ତ୍ୱନା ଦିଏ। ବିଶ୍ୱାସ ରଖ, ସେ ତୁମ ଲାଗି ସବୁ କରିଦେବେ। ସାଙ୍ଗମାନେ, ଚଢ଼େଇଟି ବଞ୍ଚିଥିଲା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବେ ଗ୍ରହଣ କରେ। ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ଏହାକୁ ଖାଦ୍ୟ ଭାବେ ଗ୍ରହଣ କରେ। ତ ସେଥିଲାଗି ପରିସ୍ଥିତି, ପରିବେଶ କେତେବେଳେ ବି ବଦଳି ଯାଇପାରେ, ସେଥିଲାଗି ସଜାଗ ରହିବେ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦା ସର୍ବଦା ବିପଦକୁ ଡାକି ଆଣିଥାଏ। ଅତି ସରଳ, ସାଧାସିଧା ହୋଇ ଚଳିବା କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧିପାରନ୍ତି, ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସେୟାର କରିଦେବେ, ବହୁତ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।